ନମସ୍କାର, ସ୍ୱାଗତ କରୁଛୁ ସମସ୍ତଙ୍କୁ ଓଡ଼ିଶା ଛତୁ ଚାଷ ଚ୍ୟାନେଲକୁ। ଆଜିର ଏ ଭିଡ଼ିଓରେ ଆମେ ଦେଖିବା ପାଳ ଛତୁ ବେଡ଼୍ରେ ପିନ୍ ହେଡ଼୍ ଆସିଲା ପରେ ଆମେ କେମିତି ବେଡ଼୍ର କେୟାର ନେବା, ପିନ୍ ହେଡ଼୍ର କେମିତି କେୟାର ନିଆଯାଏ, ପାଣି ଆପଣ ପିନ୍ ହେଡ଼୍ରେ ଦେବେ କି ନାହିଁ, ପଲିଥିନ୍ କଭର୍ କେମିତି କରିବେ। ଇଏ ବହୁତ ସାରା କୋଶ୍ଚିନ୍ ଆମ ଚାଷୀ ଭାଇମାନଙ୍କର ସବୁବେଳେ ଆସେ ଏବଂ ଆସିଛି ମୋ ପାଖକୁ ବହୁତ କୋଶ୍ଚିନ୍। ତେଣୁ ସବୁ କୋଶ୍ଚିନ୍ର ଆମେ ଟ୍ରାଏ କରୁଛୁ ଏ ଭିଡ଼ିଓ ମାଧ୍ୟମରେ ଆନ୍ସର୍ ଦେବା ପାଇଁ। ତେଣୁ ପ୍ରଥମ କୋଶ୍ଚିନ୍ ହେଲା, ଆପଣଙ୍କର ପାଳ ଛତୁ ବେଡ଼୍ରେ ପିନ୍ ହେଡ଼୍ ଆସିଲା ପରେ ଗୋଟେ କଥା ମନେ ରଖିଥିବେ, ଛତୁ ଯେଉଁ ଜିନିଷ ଏ ବହୁତ ସଫ୍ଟ ଥାଏ। ତେଣୁ ପାଳ ଛତୁ ବେଡ଼୍ରେ ଯେତେବେଳେ ପିନ୍ ହେଡ଼୍ ଆପଣଙ୍କର ଆସିଗଲା, ଆପଣଙ୍କୁ ବହୁତ କେୟାରଫୁଲି ତାକୁ ଗ୍ରୋ କରିବା ପାଇଁ ପଡ଼ିବ, ତାକୁ କରିବା ପାଇଁ ପଡ଼ିବ ବଡ଼। ବଡ଼ କଲେ ହିଁ ଆପଣ ତାର ପ୍ରଡ଼କ୍ସନ୍ ନେଇପାରିବେ। ଯଦି ଆପଣ ପିନ୍ ହେଡ଼୍ ଆପଣଙ୍କର 9 ଦିନ, 10 ଦିନ କି 11 ଦିନରେ ପିନ୍ ହେଡ଼୍ ଆସିଯାଉଛି, ତାପରେ ଆପଣ ମନେ ରଖିଥିବେ, ଡାଇରେକ୍ଟଲି କେବେ ପିନ୍ ହେଡ଼୍ରେ ପାଣି ଦେବେ ନାହିଁ। ଡାଇରେକ୍ଟଲି ପିନ୍ ହେଡ଼୍ରେ ପାଣି ଦେଲେ ସେ ପଚିଯିବ ବା ସଫ୍ଟ ହେଇଯିବ, ଆଉ ଆଗକୁ ବଢ଼ିବ ନାହିଁ। ତା ସହିତ ଗୋଟେ ପିନ୍ ହେଡ଼୍ ପଚିଲେ ତା ପାଖରେ ଥିବା ପିନ୍ ହେଡ଼୍ ଗୁଡ଼ା ବି ପଚିଯିବ, ଆଫେକ୍ଟେଡ଼୍ ହେଇଯିବ ଏବଂ ଆପଣଙ୍କର ଆସିପାରେ ମୋଲ୍ଡ ଆସିପାରେ, ଆପଣଙ୍କର ଖରାପ ହେବାର ଚାନ୍ସ ଥାଏ। ତେଣୁ ପିନ୍ ହେଡ଼୍ ଯେତେବେଳେ ପାଣି ଦେଉଛନ୍ତି, ସବୁବେଳେ ମନେ ରଖିଥିବେ ଇନଡାଇରେକ୍ଟଲି ପାଣି ଦେବେ। ପ୍ରଥମ କୋଶ୍ଚିନ୍, ପିନ୍ ହେଡ଼୍ରେ ପାଣି ଦେବେ କି ନାହିଁ? ପାଣି ଦେବେ 100%, ବଟ୍ ଇନଡାଇରେକ୍ଟଲି। ଇନଡାଇରେକ୍ଟଲି ମାନେ କ'ଣ? ପଲିଥିନ୍ ଉପରେ ବି ଆପଣ ଦେଇପାରିବେ। ପଲିଥିନ୍ ଉପରେ ଦେଲେ ଭିତରେ ବି ହ୍ୟୁମିଡ଼ିଟି ମେଣ୍ଟେନ୍ ହେବ। ଆମେ ପଲିଥିନ୍, ସେକେଣ୍ଡ କୋଶ୍ଚିନ୍ ହେଲା, ପଲିଥିନ୍ ଘୋଡ଼େଇବା କି ନାହିଁ ପିନ୍ ହେଡ଼୍ ଆସିଲା ପରେ? ପିନ୍ ହେଡ଼୍ ଆସିଲା ପରେ ଆମେ 100% ପଲିଥିନ୍ ଘୋଡ଼େଇବା। ଆମେ ଗୋଟେ କଥା ମନେ ରଖିଥିବେ, ପଲିଥିନ୍ଟା ଛତୁ ଅମଳର ଷ୍ଟାର୍ଟିଂରୁ ଛତୁ ଅମଳ ଏଣ୍ଡ ପର୍ଯ୍ୟନ୍ତ ଘୋଡ଼ା ହୋଇଥାଏ। କ'ଣ ପାଇଁ ଘୋଡ଼େଇଥାଏ? ଘୋଡ଼େଇଲେ ଆମର ହ୍ୟୁମିଡ଼ିଟି ମେଣ୍ଟେନ୍ ହୁଏ ବେଡ଼୍ର। ଆମେ ଜେନେରାଲି ହ୍ୟୁମିଡ଼ିଟି ବାହାର ତ ଫାର୍ମରେ ସବୁବେଳେ ମେଣ୍ଟେନ୍ କରିପାରିବା ନାହିଁ, ତେଣୁ ବେଡ଼୍ର ହ୍ୟୁମିଡ଼ିଟି ମେଣ୍ଟେନ୍ କରିବା ପାଇଁ ଆମେ ପଲିଥିନ୍ ଘୋଡ଼େଇଥାଉ। ତେଣୁ ଆପଣ ଯେତେବେଳେ ପିନ୍ ହେଡ଼୍ ଉପରେ ପଲିଥିନ୍ ଘୋଡ଼ଉଛନ୍ତି, ଗୋଟେ କଥା ମନେ ରଖିଥିବେ, ଯେମିତି ଘୋଡ଼େଇବେ ଆପଣ ପଲିଥିନ୍, ଯାହାଫଳରେ ପିନ୍ ହେଡ଼୍ରେ ବାଜୁନଥିବ ପଲିଥିନ୍ଟା, ହେଉନଥିବ ଟଚ୍। ପିନ୍ ହେଡ଼୍ରେ ହେଲେ ଟଚ୍ କ'ଣ ହେବ? ପିନ୍ ହେଡ଼୍ଟି ଛୋଟ ହେଇଯାଏ, ପିନ୍ ହେଡ଼୍ଟା ସେଇଠୁ ତା'ର କମିଯାଏ ପ୍ରଡ଼କ୍ସନ୍, ଆଉ ସେଇଟା ପଚିବା ଷ୍ଟାର୍ଟ ହୁଏ ସେ ଜାଗାରୁ, କିମ୍ବା ଛତୁଟା ହେଇଯିବ ବଙ୍କା ହେଇଯିବ ଛତୁ ଆପଣ ଷ୍ଟ୍ରେଟ୍ ହେବ ନାହିଁ। ତେଣୁ ସବୁବେଳେ ୟାଦ ରଖିଥିବେ, ମନେ ରଖିଥିବେ ଯେ ପିନ୍ ହେଡ଼୍ ଉପରେ ଯେତେବେଳେ ଜରି ଘୋଡ଼ଉଛନ୍ତି, ତ ମଝିରେ ସୂତା ବାନ୍ଧିଦେବେ। ଯଦି ଏ ପୋଲ୍ରୁ ସେ ପୋଲ୍କୁ ସୂତା ବାନ୍ଧୁଛନ୍ତି ମଝିରେ, ତାହେଲେ ପିନ୍ ହେଡ଼୍ରେ ଟଚ୍ କରିବ ନାହିଁ ପଲିଥିନ୍, ଆପଣଙ୍କ ପ୍ରଡ଼କ୍ସନ୍ ଠିକ୍ ହେବ, କିଛି ପ୍ରୋବ୍ଲେମ୍ ହେବ ନାହିଁ। ଆଉ ଇନଡାଇରେକ୍ଟ ୱାଟର୍ ଦେବେ, ଯେଉଁଟାକି ପଲିଥିନ୍ ଉପରେ ଦେଇପାରନ୍ତି। ଯଦି ଆପଣ ବେଡ଼୍ରେ ଭିତରେ ଅଧିକା ଶୁଖିଯାଇଛି, ଆପଣ ପାଣି ଦେବା ପାଇଁ ଚାହୁଁଛନ୍ତି, ସବୁବେଳେ ସ୍ପ୍ରେୟାର ୟୁଜ୍ କରିବେ, ଯେଉଁଟାକି ହ୍ୟାଣ୍ଡ ମ୍ୟାନୁଆଲ୍ ସ୍ପ୍ରେୟାର। ସେଥିରେ ପମ୍ପ ସିଷ୍ଟମ୍ ଥାଏ। ପମ୍ପ ଦେଇ ଆପଣ ସ୍ପ୍ରେ କଲେ ପାଣିଟା ବହୁତ ସ୍ପିଡ଼ରେ ଯାଏ, କିନ୍ତୁ ବହୁତ ଜୋରରେ ପିନ୍ ହେଡ଼୍ରେ ବାଜେ ନାହିଁ। ସେଇଟା ହେଇଯାଏ ଆମର ଯେମିତି ଝରା ଝରା ହେଇକି ପାଣି ପଡ଼େ, ଡ୍ରିଜଲିଂ ୱାଟରରେ ପରିଣତ ହେଇକି ସେଇଟା ପଡ଼େ ବେଡ଼୍ରେ, ଯାହାଫଳରେ ପିନ୍ ହେଡ଼୍ର ପ୍ରୋବ୍ଲେମ୍ ହୁଏ ନାହିଁ। ତେଣୁ ସବୁବେଳେ ପାଣି ଦେଲାବେଳେ ଦେଖିବେ ସ୍ପ୍ରେୟାର ୟୁଜ୍ କରିବେ, ମ୍ୟାନୁଆଲ୍ ସ୍ପ୍ରେୟାର। ଆପଣ ସେ ସ୍ପ୍ରେୟାର ୟୁଜ୍ କଲେ କିଛି ପ୍ରୋବ୍ଲେମ୍ ହେବ ନାହିଁ। ଆପଣ ଥର୍ଡ଼ ଥିଲା ବେଡ଼୍ର କେୟାର ଆପଣ କେମିତି ନେବେ। ବେଡ଼୍ର କେୟାର ସେ ଟାଇମ୍ରେ ଆପଣଙ୍କୁ ରଖିବା ପାଇଁ ପଡ଼ିବ କ୍ଲିନିଂ, ଚାରିପଟ ଆପଣଙ୍କର କ୍ଲିନିଂ ରଖିବା ପାଇଁ ପଡ଼ିବ। ଆପଣଙ୍କର ସକାଳେ ଦେଖିବେ ଯେମିତି ସୂର୍ଯ୍ୟର କିରଣ ଆପଣଙ୍କ ବେଡ଼୍ ଉପରେ ଡାଇରେକ୍ଟ ପଡ଼ୁନଥିବ। ଯେଉଁ ଜାଗାରେ ପଡ଼ିବ ସେ ଜାଗାରେ ପିନ୍ ହେଡ଼୍ ଖରାପ ହେବାର ଚାନ୍ସ ଥାଏ, ତେଣୁ ସେଇଟା ବି ଆପଣ ଦେଖିଥିବେ। ଏବଂ ଆପଣଙ୍କ ଫାର୍ମକୁ ସାଇଡ଼୍ ବାଇ ସାଇଡ଼୍ ଲାଇଟ୍ ଠିକ୍ରେ ଆସୁଥିବ, 1000 ଗ୍ଲସ୍ ଲାଇଟ୍ ବି ଆସିବା ଦରକାର, ସେଇଟା ବି ଦେଖିଥିବେ। ଏବଂ ବେଡ଼୍ଟି ଥଣ୍ଡା ରହିବା ପାଇଁ ଆପଣ ପଲିଥିନ୍ ଉପରେ ପାଣି ଦେଇପାରିବେ ଏବଂ ବେଡ଼୍ ତଳେ ଆପଣ ବାଲି ଦେଇପାରିବେ ଏବଂ ବେଡ଼୍ ତଳେ ମଧ୍ୟ ଆପଣ ପାଣି ଯଦି ଢାଳୁଛନ୍ତି, ସେ ବି ବେଡ଼୍କୁ ଥଣ୍ଡା ରଖେ, ଇନଡାଇରେକ୍ଟଲି ତାକୁ ବି ହ୍ୟୁମିଡ଼ିଟି ଏବଂ ପାଣି ମିଳିଥାଏ। ତେଣୁ ଇଏ ଯେଉଁ ତିନିଟା କୋଶ୍ଚିନ୍ ଥିଲା, ତାର ଆମେ ଆନ୍ସର୍ ଦେବା ପାଇଁ ଚେଷ୍ଟା କରିଛୁ। ଆପଣ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଏ ଭିଡ଼ିଓରେ ଆପଣ ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଚାଲିଛି ଯେ ଆପଣ କେମିତି ପାଣି ଦେଇପାରିବେ ଆପଣଙ୍କ ଛତୁ ପିନ୍ ହେଡ଼୍ ଆସିଲା ପରେ ଆପଣ କେମିତି ପାଣି ଦେଇପାରିବେ। This is ଡ୍ରିଜଲିଂ, ମାନେ ଆପଣଙ୍କ ସ୍ପ୍ରେ ବି ହେଉଛି, କିନ୍ତୁ ପ୍ଲାଣ୍ଟର କିଛି ଖରାପ ହେବ ନାହିଁ, ପିନ୍ ହେଡ଼୍ର କିଛି ଖରାପ ହେବ ନାହିଁ। ତେଣୁ ଆମେ ଟ୍ରାଏ କଲୁ ସବୁ ଭିଡ଼ିଓ, ସବୁ କୋଶ୍ଚିନ୍ର ଆନ୍ସର୍ ଦେବା ପାଇଁ। କେମିତି ଲାଗିଲା ନିଶ୍ଚୟ ଜଣାଇବେ ଆପଣ କମେଣ୍ଟ ବକ୍ସରେ। Please share, like and subscribe the channel. ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ କାଇଣ୍ଡଲି ସବସ୍କ୍ରାଇବ୍ କରନ୍ତୁ। ମୋର୍ ଅପଡ଼େଟ୍ସ ପାଇଁ ଆହୁରି ଭିଡ଼ିଓ ନେଇକି ଆମେ ଆସିବୁ, ଆପଣ କୋଶ୍ଚିନ୍ର ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବୁ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।